ନୀଲ।
ୱା, ୱା।
ତୁମର ଦାଦା ସତେ ଇଆଡ଼େ ନାଇଁ ଆସତ କେଁ ବୋଲୁଛେ ଆଜିଲ?
ମା, ନାଇଁ ଆସନ୍ ଲୋ। ହ୍ୟାଲୋ।
ତାହେଲେ ତୁମର ଦାଦା କଥାଟେ ପଚାରି ଦେଖମା କେଁ ବୋଲୁଛେ?
ପଚାରି ଦେଖ ବୋଲଛେ।
ଆଗୋ ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ।
ହଏ, ହଏ।
ଆଗୋ ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ମା। ଯେବେ ହେବ ତମେ ମୋର ଗଲାର ହାର, ନାଥ ଗଲାର ହାର। ଏ ନୁନିଲ।
ବାବା।
ଆଗୋ ଚାରି ଯୁଗର ଜନ୍ମ କହିବ। ଆଗୋ ମାତା ପିତାର ନାମ ବତାଇ ଦେବ। ଆର୍ କେମ ପୁରାଣରେ ମାଏ ହେବ ତୋର, ଆର୍ କେମ ପୁରାଣରେ ଅଛି ଉତ୍ତର ଗୋ। ଯେବେ ହେବ ତମେ ମୋର ଗଲାର ହାର, ନାଥ ଗଲାର ହାର।
ଏ ମା ମାନ୍ଦଲି ହାତେ କାଁ ବୋଲବା?
କାଁ ବୋଲବା?
1 2 3 4 5 6 7 8, 1 2 3 4 5 6 7 8 ବୋଲବା।
ଯେ ହେଟା ବି ହେନ୍ତା କହେସେ କି?
ଏ ସୁରୁଟା କହେବା।
ଏ ତା ଟୁଣ କହୁଛେ ଲୋ।
ଯେ ନନୀ କାଁ ବୋଲଛନ୍ ଶୁନ ତ।
ମା, ତମର ଟୁଣ କହେବା ଗୋ, ହେଟା ନି କହେ।
କାଁ କରବୁ ପୁତା, ଆକ୍ସିଡେଣ୍ଟ ହେଇଗଲେ, ହାତ ଗୋଡ଼ ଭାଙ୍ଗିଗଲେ, ନହେଲେ କଥା କହେ ସୁଗାରି।
ସତ।
ଆଗୋ ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ। ଆର୍ ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ମା। ଯେବେ ହେବ ତମେ ମୋର ଗଲାର ହାର, ନାଥ ଗଲାର ହାର। ଏ ନନିଲ।
ୱା, ୱା।
ଯଦି ପ୍ରକୃତରେ ତୁମର ଦାଦା ହେବିଲେ ବନି, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରି ଯୁଗ ମଧ୍ୟରେ ସେମାନେ ଅବତାର ନେଇଛନ୍ ନନି।
ହ୍ୟାଲୋ। ହଏ, ହଏ। ହ୍ୟାଲୋ।
ସତ୍ୟ ଯୁଗରେ ତାଙ୍କର ମା କିଏ କିଏ ଥିଲେ?
ହଏ, ହଏ।
ତାଙ୍କର ବାପା ଏବଂ ତାଙ୍କର ଭଉଣୀମାନେ କିଏ ଥିଲେ?
ହ୍ୟାଲୋ।
ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରି ଆମେ ଘରକେ ଡାକି ଆଣିବିଲ।
ସତେ କେ?
ଅବଧାନେ, ଇଟା କଥା ବୋଲି କଥା କହୁଛେ କେ ନନ୍ଦା?
ମୁନୁଷକେ ମୁନୁଷ ନି ଚିହ୍ନବାର ବଲ।
ନିଜର ଘରକେ ଆମେ ଯେ ଆଧାର କାର୍ଡ ଦେଖେ ଢୁକମି।
ବୋଲେ ତମେ ତାର ଜେରକ୍ସ ଦେଖେଇ ଦିଅ, ଢୁକ।
ଏନ୍ତାର ଆମର ନନ୍ଦା ଦରକାର ନି, ପଲଉଛେ ରେ ବୁଆ।
ନନି।
ବାବା।
ଏ ଯଦି ତମର ଦାଦା ତ ହେତେ ଘରକେ ସାମନେ ଏତେ।
ହ୍ୟାଲୋ।
ହେ ବାରି ଆଡ଼େ କାଁ ହେଲା ସେ ମଧୁକର ଭରିଆ ହଉଛନ୍ ଶୁନେଲ?
କେ ଜାଣିଛେ ଲୋ?
କବାଟ ନି ଖୁଲଲେ କେନ୍ତା କରୁଛି ମିରେ ମ୍ୟାଜି ଭିତରକେ? ହେତର ଲାଗି କହେସି ମୋର ଏରିଆ ନି ଆଉ ବୋଲି କରି।
ମା, ନାଇଁ କାନ୍ଦ ଗୋ।
ଇଟା ମତେ କାଁ ବୋଲୁଛେ?
କାଁ ବୋଲୁଛେ?
ତୁମର ଚାରି ଯୁଗର ଜନ୍ମର କଥା କହେଲେ।
ବାସ୍, ବାସ୍।
ହେଲେ ଆଜ୍ଞା ମାନେ ସମ୍ବଲପୁରୀ ନି ଗାଇବ ବୋଲଛନ୍।
ହଏ, ହଏ।
ନାଇଲେ ହନ ଗାଇଥିତି ନି ଗାଏନ, ଫିର ବି ଧାର ଯେ ଫିର ବି ଧାର କଟାଟା ରଖିଛେଁ ଯେ।
ଏ ଜୟ ଗୋ ପୁଦେ। ହଁ, ଧାର କଟା ତ ବୋଲେ।
ଇ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ରେ।
ଏ ମା, କାଁ ହେତା?
ଏ ରାଧା ତୋର ମନ ଦୁଇଟା ବୋଲି ଜାନିଥିଲେ ଗା। ହେ ତୋତେ ବିହା ନାଇଁ ହେଇଥିତି, ହେ ତୋତେ ପ୍ୟାର ନାଇଁ କରିଥିତି।
ଆଗୋ, ବିହା ନାଇଁ ହେଇଥିଲେ ବନ୍ଝାଟା ବଇଥିତେ, ହିନିସ୍ତା ହେଇଥିତୁ।
ତୁଇ କାଣା ଜାନବୁ ରେ ମୋର୍
ଏତ୍କି ସୁନ୍ଦରୀ ପାଇବୁ କେଁ ଦେଖ ତ।
ମୋର୍ ଖେଡ଼ ମେଡ଼ିବ।
ତତେ ଯେ ବୁଢ଼ାଟାକେ ଦେଇଛନ୍।
ହାୟ, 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 ତୋର ପ୍ୟାର ବଡ଼େ ଅସତୀ। ରାଧା ଶ୍ରୀମତୀ। ହାୟ, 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 ତୋର ପ୍ୟାର ବଡ଼େ ଅସତୀ। ଇ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ରେ। ତୋର ମନ ଦୁଇଟା ବୋଲି ଜାନିଥିଲେ ଗା। ଏ ରାଧା ପ୍ୟାର ନାଇଁ କରିଥିତି, ଏ ତୋତେ ଦିଲ ଦେଇଥିତି। ମୋର୍ ଧର୍ମେ ବୋଲିକରି ଚଲଲ, ଖାଇଲ, ହଗଲ।
ବାସ୍, ବାସ୍।
ମତେ ଫେର ଅସ୍କଟଉଛ ଯେ।
ସତ୍ କଥା।
ସରକାର, ହେଟା କାହାରଟା ବୋଲଛୁ? ହେଟା ସବୁ ମୁଇଁ ସେନ୍ ମାନ୍ନି ଯେ ହେଇଛେ।
ହେଇଛେ ବୋଲ।
ହାୟ, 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 ତୋର ପ୍ୟାର ବଡ଼େ ଅସତୀ, ରାଧା ଶ୍ରୀମତୀ।
ଆସିକରି ଚନ୍ଦ୍ରସେନା କଳାରେ କିଛି ଟଙ୍କା ପ୍ରଦାନ କରିଯାଇଛନ୍। ତାଙ୍କର ସକଳ ପରିବାର ସୁଖମୟ ରହିଥାନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ସେଇ ଦେବଦେବ ମହାଦେବ, ସେଇ ମାରଣ ଘଣ୍ଟା ଛତ୍ରବାଦୀ ମା ଦକ୍ଷିଣକାଳୀ ତାଙ୍କର ଚଲାପଥେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ହରିବାରେ।
ହରି ବୋଲ।
ଆର୍ ଟିକେ ଟିକେ କମି ଦେଉନ୍, ହେଲେ ଅଧିକା ଟିକେ ଲୋନ ନଥୁନ୍ ବୋଲାନ୍ ଦେଖବାର।
ଯେ ତୁମର ନିନି ଭଲିଆ ତାହାକୁ ମାଝିଟା ବିଲୁଲନ୍ ଦେଖବାର।
ହରି ବୋଲ।
ହରି ବୋଲ। ତାଙ୍କର ମେଛା କରିକି ଆମ ନନୀକେ ଦେଇ ଦିଅନ୍ତା ଲାଗୁଛି।
ବେଶ ବେଶ, ମତେ ବୋଲଛ?
ନାଇଁ ହେ ଆଜ୍ଞା କେ।
ହଁ, ଦେଇଦିଅ, ଦେଇଦିଅ।
ଅବଧାନେ। ମୋର ଚାରି ଯୁଗର ଜନ୍ମ ହେଲେ ଆଗରୁ ବୋଲିଛନ୍।
ହଁ, ହଁ।
ଆରେ ମନମୋହନ ଯାଦୁ ମଲମ, we, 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 we. ଇ ସବୁ ଦୁକାନରେ ମିଲେ।
ସତ୍ କଥା।
ଆର୍ ଖସୁ ଖୁଜରି ହେଲେ ଆଜ୍ଞା, ଆର୍ ଖସୁ ଖୁଜରି ହେଲେ ରାଧା ବାଣୀ, ଇ ଗିଜେ ମୁଡ଼େ କାମ ଦିଏ ମନମୋହନ ଯାଦୁ ମଲମ।
ଏ ଉପରେ କାଣ କହୁଛ? ମଲମ ମୋହନ ଯାଦୁ ମଲମ ବୋଲୁଛ?
ହେଟା ଯେନ୍ଟା ପଚରେଛନ୍ ସେଟା କହୁଛେଁ।
ଓ, ହେଟା ଏ।
ହେ ସୁରେ ଯିବା ବୋଲୁଛେଁ। ଆହା ଶୁଣ ଶୁଣ ସୁଜ୍ଞଜନ, ଆହା ଶୁଣ ଶୁଣ ସୁଜ୍ଞଜନ, ଏ ତୁମେ ଦେଇ କରି ମନ କନ, ଏ ବୁଝାଇ କହୁଛି ରାଧା, ବୁଝାଇ କହୁଛି ଆଜ୍ଞା, ମୋର ଚାରି ଯୁଗ ଜନମ, ଶୁଣ ଶୁଣ ହେ ସୁଜ୍ଞଜନ। ହେ ଶ୍ରୀ ସତ୍ୟ ଯୁଗରେ ନାମ ମନୁ ସେ, ଆହା ବ୍ରହ୍ମାଙ୍କର ଅଟଇ ବସେ। ହେ ଶ୍ରୀ ସତ୍ୟ ଯୁଗରେ ନାମ ମନୁ ଋଷି, ହେ ବ୍ରହ୍ମାଙ୍କର ଅଟଇ ବସେ। ହେ ନୀଳ ସେନୀ ଶାପ୍ୟରେ ସିନା, ହେ ରାଧା ଅବଧାନେ, ଇମାନଙ୍କର ଲାଗି ମୁଇଁ ଏନ୍ତା ହେଇଛେଁ।
ହେ ଗୋ।
ଏଁ?
ମା।
ଅବଧାନେ।
ନାଇଁ ନ ବୋଲତୁ ବେଲେ
ଇମାନଙ୍କର ଲାଗି ମୁଇଁ ଏନ୍ତା ହେଇଗନି।
ମୋର୍ ବହୁ ନି ଜାନି।
ଯେତେବେଲେ ନୀଳସେନୀ ହେଇଥିଲେ, ଇ ରାଧା। ଏଁ? ମୁଇଁ ମନୁ ଋଷି।
ଯେ କାଁ ହେଲା ଯେ ହେନ୍ତା ହେଲା ଗୋ?
ତମରଟା ଦେଖନି ଆର୍ ତମକେ ଟିକେ ଖାଲି ଚାଲ ଗୋ ବେନି ଯେ, ଆମେ ସତୀ ନାରୀ, ମତେ ତୁଇ ଏନ୍ତା କଥା କରୁଛୁ ରେ ଗାଡ଼ୁଆ ମେରିଆ ବୋଲା, ମତେ ରଙ୍ଗ ହେଇଗଲୁ, ଅଭିଶାପ ଦେଇଛୁ ତୁଇ ଗୋ ରାଧା।
ଆଗ ତୋର ବୁଦ୍ଧିର ଗୁଣ ଆଠୁ ଖଣିଆ। ତୋର ବୁଦ୍ଧିର ଗୁଣ ଆଠୁ ଖଣିଆ, ତୁଇ ତ ସାଇକେଲ ଚଲେଇ ନି ଜାନବା, ରୋଡ କିନା ଦେଲେ ହେବା କେଁ?
ହେଟା ବି ଠିକ କଥା କହୁଛୁ।
ହଏ, ତୁଇ କେ ମଲ ମଲେ ଯାଇଛୁ, ଲୋଭ
ହେଲେ କରୁଛୁ। ଋଷି ତୁଲିଆ ଲୋକ କେବେ ହେନ୍ତା ତୁନି ଖାବାର ତାର କିନି ଖାମି କେଁ ବୋଲତୁନି।
ଖାଇସ ତମେ ଯେ। ଖଟା ଖାଇକିରି ଆମିଲ ହେଇଯାଇଛ।
ଆର୍ କାଣା ସିନା ବୁଝ, ଖଟା ପିନ୍ଧି ପଠା ପିନ୍ଧୁଛେ ଏଇଟା। ଆହା ଶ୍ରୀ ସତ୍ୟ ଯୁଗରେ ନାମ ମନୁ ଋଷି, ଆହା ବ୍ରହ୍ମାଙ୍କର ଅଟଇ ବସେ। ହେ ନୀଳ ସେନୀ ଶାପ୍ୟରେ ସିନା, ଇ ନୀଳ ସେନୀ ଶାପ୍ୟରେ ସିନା, ନପୁଂସକ ହେନି ମୁଇଁ ସିନା। ଶୁଣ ଆଗୋ ଚନ୍ଦ୍ରବଦନା, ଶୁଣ ଆଗୋ ଚନ୍ଦ୍ରବଦନା। ଇଟା ତ ଗଲା ସତ୍ୟ ଯୁଗ, ତାପରେ ଆସିଗଲା କେନ୍ ଯୁଗ?
ଆସିଗଲା ତ୍ରେତୟା ଯୁଗ ଆସିଗଲା।
ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ନାମ ହନୁମାନ, ଶିବ ବ୍ରହ୍ମ ହୋଇଲି ଜନ୍ମ। ତ୍ରେତୟା ଯୁଗରେ ନାମ ହନୁମାନ, ଶିବ ବ୍ରହ୍ମ ହୋଇଲି ଜନ୍ମ। ଇ ଅଞ୍ଜନା ମୋହରି ମାତା, ଅଞ୍ଜନା ମୋହରି ମାତା, ପିତା ଯେ ଅଟଇ ପବନ। ଶୁଣ ଆହେ ସୁଜ୍ଞଜନ, ଶୁଣ ରାଧେ ମୋର ପ୍ରାଣ ଧନ।
ସତ୍ୟ ଗଲା, ତ୍ରେତୟା ଗଲା, ଆସିଗଲା କାଣା ଦ୍ୱିପହର। ହେଟା ଦ୍ୱାପର କେ କାଁ କରବ, ଏୟାର ପଲଉଛେ କାଁ ହେଲା? ଚୁଡ଼ସି ଟିକେ।
ଯେ ହେଟା କାଁ କରସ ଗୋ? କାଁ କରସ ହେଟା?
ଏଟା ସୁଲେସନ ଚୁଡ଼ସି। କେତେବେଲେ ଇଆଡ଼ୁ ବି ପଲେଇ ଆସି କିନି ଗୋ। ଯେ ଏ ପାଣ୍ଡବର ପିଲା ନେ ସାଙ୍ଗୁଛେ, ହେ, ହେ, ହେ। ଇ ନି ଜାନବାର ବୋଲଛୁ, ସହଦେବର କଥା ନି ଜାନବାର ବୋଲଛୁ। ଏନେ ତା ଢରନ ଢରନ ପିଟିଥିଲା, ଇ ପାଣ୍ଡବର ସାଙ୍ଗେ ସାଙ୍ଗୁଛି। କହିଲେ ଖାଲି ହେ, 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 ହେ କରୁଛନ୍ ଖାଲି।
ଆଗ ପାଣ୍ଡବର ପୁଅ ହେଟା କହ, କି କହନି? ପାଣ୍ଡବର ପୁଅ।
ହେ ସହଦେବର ସାଙ୍ଗେ ଯାଇଥିଲା, ହେ ବନ୍ଦ ଖଣ୍ଡକେ ମୁଇଁ ଦେଖିଛେଁ।
ତାର ପୁଅ ଗାଡ଼ି।
ହଁ ତ ସତ୍ୟ ଗଲା, ତ୍ରେତୟା ଗଲା, ଆସିଗଲା ଦ୍ୱାପର ଯୁଗ।
ଦ୍ୱାପର। ହେ ଦ୍ୱାପର ଯୁଗରେ ନାମ ଚନ୍ଦ୍ରସେନା, ବୋହି ଅଛି ରାଧା କୃଷ୍ଣ ବାନା। ଦ୍ୱାପର ଯୁଗରେ ନାମ ଚନ୍ଦ୍ରସେନା, ବୋହି ଅଛି ରାଧା କୃଷ୍ଣ ବାନା। ହେ ଜଟିଲା ମୋହରି ମାତା, ଜଟିଲା ମୋହରି ମାତା, ପିତା ମୋର ଭଦ୍ରସେନ। ଶୁଣ ଆଗୋ ଚନ୍ଦ୍ରବଦନ, ଶୁଣ ଆହେ ସନ୍ଥ ଜନ। ଇ କଲି ଯୁଗ ଆମେ କାଣା ଜାନିଛ?
ଯେ କାଣା ତମେ ଗୋ?
ଇ କଲି ଯୁଗ ମୋର୍ ଲାଗି ବୋଲି ତୁମେ ଭାତ ମୁଠେ ପାଉଛ ଆର୍ ଜାଗା ଟିକେ ପେଣ୍ଡିଂ ହେବାର୍ ଲାଗି ପାଉଛ। ନହେଲେ ଯେନ୍ ଗାଁକେ ଗଲେ ପଲ ପଲ ବୋଲତେ। ମୁଇଁ ନିଜେ ସବୁ ଗ୍ରନ୍ଥ ମାନେ ରଚନା କରିଛେ ବୋଲି ପଢୁଛୁ ଆର୍ ଲୋକେ ନୁ ଦି ପଇସା କମେଇ ଖାଉଛି। ଏ କଲି ଯୁଗରେ ନାମ କାଳିଦାସ, ଗ୍ରନ୍ଥମାନ କଲି ରଚିତ। ଏ କଲି ଯୁଗରେ ନାମ କାଳିଦାସ, ଏ ପୁରାଣ କଲି ମୁଇଁ ରଚିତ। ପିଙ୍ଗଳା ମୋହରି ମାତା, ପିଙ୍ଗଳା ମୋହରି ମାତା, ଯଶିକା ପିତା ଯେ ପୁଣ। ଶୁଣ ରାଧେ ପରାଣ ଧନ, ଶୁଣ ରାଧେ ପରାଣ ଧନ। ଆର୍ ତୁମେ ଗଲେ ଡାଲେ ଡାଲେ, ମୁଇଁ ଯିମି ପତରେ ଗୋ। ଇ ଗୋଡ଼ ଛୁଆ କେ ନାଇଁ ଢାପୁଆଲେ ହଏ ଗୋ ରାଧା, ଇ ଗୋଡ଼ ଛୁଆ କେ ନାଇଁ ଢାପୁଆଲେ। ଆରେ।